ନୌସେନା ଦିବସରେ କି ମାଡ଼, ଆପଣମାନଙ୍କ ଭଲ ପାଇବା ବହୁତ ମୋତେ ମିଳିଛି।
हाँ भाई, कैसी लगी?
बुरा लगा।
Hello guys, welcome to back to my channel. ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କିଛି ଆଲୋଚନା କରିବାକୁ ଚାହୁଁଛି। ଆଉ ଭାଇ, ସେଇଟା ହେଲା ମୋର ପୂର୍ବ ଭିଡ଼ିଓରେ ମୁଁ କରିଥିବା ଭିଡ଼ିଓଟି ନୌସେନା ଦିବସରେ କି ମାଡ଼, ଆପଣମାନଙ୍କ ଭଲ ପାଇବା ବହୁତ ମୋତେ ମିଳିଛି। ଆଉ ତା ସହିତ ଆପଣମାନେ ଲାଇକ୍ ଦେଇଛନ୍ତି ଆଉ କମେଣ୍ଟସ୍ ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି କରିଛନ୍ତି ମୋତେ। ଆପଣଙ୍କ ସୁନ୍ଦର ହୃଦୟରେ ମୋତେ ଆଉ ମୋ ବ୍ଲଗ୍କୁ ନୌସେନା ଦିବସରେ କି ମାଡ଼, ତ ସେଇଟାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଭଲ ପାଇବା ଦେଇଛନ୍ତି, କିନ୍ତୁ ଆଉ ଟିକେ ଭଲ ପାଇବା ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଯେ ଆପଣମାନେ ଭିଡ଼ିଓଟିକି ଦେଖିକି ଲାଇକ୍ କରିଛନ୍ତି, କମେଣ୍ଟ ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି କରିଛନ୍ତି। ଆଉ ଭାଇ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତେ ଚ୍ୟାନେଲଟିକି, ତାହେଲେ ମୋର 50,000 ଭ୍ୟୁଜ୍ରେ କମ୍ ସେ କମ୍ 5000 ତ ସବସ୍କ୍ରାଇବର ଆସିଥାନ୍ତା। ତ ଆପଣମାନେ ସେଇଟାକୁ ଟିକେ ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ଆଉ ଭାଇର ଚ୍ୟାନେଲଟିକୁ କେମିତି ସବସ୍କ୍ରାଇବ୍ କରିବେ, ଟିକେ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆପଣମାନେ ତ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କ'ଣ ଆଜି ଭିଡ଼ିଓରେ ରଖିବାକୁ ଚାହୁଁଛି। ଆଉ ଚାଲନ୍ତୁ, ଯେଉଁଟାକି ଆମର କଟକ, ନୂଆ କଟକ ଆସୁଛି ଆଉ ବର୍ତ୍ତମାନ କମ୍ପ୍ଲିଟେଡ଼ ହେଇଯାଇଛି ନୂଆ କଟକ ରେଲୱେ ଷ୍ଟେସନ। ଆଉ ଆଜି ତାର ଗ୍ରାଣ୍ଡ ସେରିମନି, ଆଉ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଆସିବେ। ଆଉ ସାୟଦ ଆସିବେ 4:30ରେ ଆସିବେ। ମୁଁ ଆପଣମାନଙ୍କୁ ଭିଜିଟ୍ କରେଇ ଦେଉଛି କେମିତି କ'ଣ ଆରେଞ୍ଜମେଣ୍ଟ ଅଛି କଟକରେ ନୂଆ ରେଲୱେ ଷ୍ଟେସନ, ଆଉ ତାର କମ୍ୟୁନିକେସନ୍ ସୁବିଧା କେମିତି ଅଛି, ଯେଉଁଟାକି ପୁରୁଣା ରେଲୱେ ଷ୍ଟେସନରେ ଥିଲା ତାଠୁ ଅଧିକ କ'ଣ କମ୍ୟୁନିକେସନ୍ ସୁବିଧା ଅଛି ନୂଆ ରେଲୱେ ଷ୍ଟେସନରେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା। ଯାହା ହଉ, ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ମିଳୁ, ଆଉ ଆପଣମାନଙ୍କ ସୁନ୍ଦର ହୃଦୟରେ ଲାଇକ୍ କମେଣ୍ଟସ୍ ନିଶ୍ଚିତ ଭାବରେ ଦେବେ ଭାଇକୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଭିଡ଼ିଓ ଟିକେ ଦେଖିକି ଚାଲିଯିବେନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ କଟକ ରେଲୱେ ଷ୍ଟେସନ କେମିତି ଲାଗୁଛି ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ, ଆଉ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ସେଇଭଳି ମୋତେ ଭଲ ପାଇବା ଦେବେ, ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ କଟକ ରେଲୱେ ଷ୍ଟେସନ ଗ୍ରାଣ୍ଡ ସେରିମନି। ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ କଟକ, ଦେଖନ୍ତୁ ଫ୍ରଣ୍ଟ ମୁଁ ଆପଣଙ୍କୁ ଦେଖାଉଛି ନୂଆ ରେଲୱେ ଷ୍ଟେସନର କଟକ ଫ୍ରଣ୍ଟ ମାନେ ଭ୍ୟୁଜଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ବର୍ତ୍ତମାନ ଏଇ କଟକ ନ୍ୟୁ ରେଲୱେ ଷ୍ଟେସନକୁ ଆସିବାକୁ ହେଲେ ଆପଣ ଏଇପଟେ ଆସିବେ ଶିଖରପୁର। ବର୍ତ୍ତମାନ ଏଇଟା NH 16କୁ ପୁରା ଲିଙ୍କ୍ ଅଛି। ବାସ୍, ଏଇ ତ 100 ମିଟର ଦୂରରେ ମିଳିଯିବ କଟକ ନ୍ୟୁ କଟକ ରେଲୱେ ଷ୍ଟେସନ। ଚାଲନ୍ତୁ ଭିତରକୁ ଯିବା। ଆଉ ଆପଣମାନେ ଦେଖୁଥିବେ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆସିବେ, ତେଣୁକରି ଆରେଞ୍ଜମେଣ୍ଟ ବହୁତ ଜୋରସୋରରେ ଲାଗିଛି। ଆଉ ଏପଟେ ବି କଲର ଫଲର ସବୁ ଲଗାଯାଇଛି ଦେଖନ୍ତୁ। ଆଉ ରୋଡ଼ ପୁରା ଚକାଚକ, ଆପଣମାନେ ଦେଖୁଥିବେ ରୋଡ଼ ପୁରା ଚକାଚକ। ଆଉ ଦେଖନ୍ତୁ ପୁରା ବନ୍ଧାବନ୍ଧି ହେଇକି ପୁରା ଜୋରସୋରରେ କାମ ଚାଲିଛି। ଆଉ ଏପଟେ ବି ବର୍ତ୍ତମାନ ଦେଖନ୍ତୁ ସବୁ ଚେୟାର ଫେୟାର ପଳେଇ ଆସିଛି। ଆଉ ଏଠି ଷ୍ଟେଜ୍ ଅଛି, ବର୍ତ୍ତମାନ ମିନିଷ୍ଟର ଆସିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଷ୍ଟେଜ୍। ଆଉ ଫାଇନାଲି ଦେଖନ୍ତୁ ଡିସପ୍ଲେ ସବୁ ଲାଗିଯାଇଛି। ତ ଆଜି ରେଲୱେ ମିନିଷ୍ଟର ଆସିବେ, ପୁରା ଆରେଞ୍ଜମେଣ୍ଟ ପୁରା ଜୋରସୋର ଲାଗିଛି। ଏଇଟା ଏଣ୍ଟ୍ରି ପଏଣ୍ଟ। ଆଉ ଏଣ୍ଟ୍ରି ପଏଣ୍ଟ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖୁଛି କେମିତି ଫୁଲ ଫୁଲ ସବୁ ସଜାଯାଉଛି। ନୂଆ ରେଲୱେ ଷ୍ଟେସନ ଏଠି ଗୋଟେ ମାନେ ଅଛି, ଏଠି ଡିସପ୍ଲେ କରାଯାଇଛି କିଛିଟା ଫଟୋ, ଏଠି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏଠି ଦେଖନ୍ତୁ ପୁରା ଫୁଲ ଗଛ କୁଣ୍ଡ ସବୁ ଲାଗିଛି। ଆଉ ଆମେ ଏଇପଟେ ଏଣ୍ଟ୍ରି କରିବା। ପୁରା ମଲ୍ଲି ଫୁଲ ଭାଇ ପୁରା ସଜା ହେଇଛି, ଆଜି ମିନିଷ୍ଟର ଆସିବେ ବୋଲି। ଆଉ ଭିତରକୁ ଏଣ୍ଟ୍ରି କରିବା। ଆଉ ଆପଣମାନେ ଦେଖୁଥିବେ କେତେ ଜୋରସୋରରେ କାମ ଚାଲିଛି ପୁରା ଭାଇ, ପୁରା ୱାସ୍ ଫାସ୍ ପୁରା ବଢ଼ିଆ ସେ ଚାଲିଛି।
ଆଉ ଦେଖୁଥିବେ ଚାରିଆଡ଼େ ପୁରା ବେଲୁନ ଫେଲୁନ ଲାଗି ପୁରା ଛିଞ୍ଚର ଅଛି, ଆଉ ଫୁଲ ଫୁଲ ବି ଲାଗିଛି। ଆଉ ଆପଣମାନେ ଦେଖୁଥିବେ କେତେ ବଡ଼ ଏରିଆରେ ହେଇଛି ଏଇଟା ନ୍ୟୁ ଭୁବନେଶ୍ୱର, ଯେଉଁଟାକି ଆମର ଶିଖରପୁରରୁ ଆପଣ ଯଦି ଆସୁଛନ୍ତି ଏଇପଟେ ହିଁ ଏଣ୍ଟ୍ରି କରିବେ। ଏଇଟା ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି, ଏପଟେ ହିଁ ଏଣ୍ଟ୍ରି କରିବେ। ଆଉ ଏପଟେ ଦେଖନ୍ତୁ ପୁରା ସଫା, ପୁରା କ୍ଲିନ୍, ନେଟ୍ ଆଣ୍ଡ କ୍ଲିନ୍ ପୁରା ରହିଛି। ଆଉ ଏଠି ବି ଆପଣମାନେ ଗୋଟେ ସୁବିଧା ଅଛି, ଦେଖନ୍ତୁ ଭାରତୀୟ ଜନ ଔଷଧି କେନ୍ଦ୍ର, ଦେଖନ୍ତୁ ଯେଉଁଟାକି କେନ୍ଦ୍ର ସରକାରଙ୍କର ଏଇଟା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର। ଦେଖନ୍ତୁ ଆପଣଙ୍କୁ ଏଇଟା ବି ଦେଖନ୍ତୁ, ଏଇଟା ବି ମିଳିଯିବ, ଯେଉଁଟାକି ମେଡ଼ିସିନର ଫ୍ୟାସିଲିଟି ଏମର୍ଜେନ୍ସି ପାଇଁ କିଛି ବି ଆପଣଙ୍କର ଅସୁବିଧା ହେଉଛି ଏଇଠୁ ବି ମେଡ଼ିସିନ ଆପଣମାନେ ନେଇପାରିବେ। ଆଉ ଦେଖନ୍ତୁ ଫୋର୍ସ ମାନେ ବି, RPI force ମାନେ ବି ବସିଛନ୍ତି। ଉପରକୁ ଟିକେ ଯିବା, ଆପଣମାନେ କ'ଣ ସେଠି ଫୁଡ୍ ଟ୍ରାକ୍ ଉପରେ ଦେଖାଯାଉଛି, ଯିବା ଉପରକୁ। ଆଉ ବେଲୁନ ଫେଲୁନ ତ ଏମିତି ଲାଗିଛି, ଚାଲନ୍ତୁ ଉପରକୁ ଯିବାକୁ। ଏପଟେ ଗୋଟେ ସିଡ଼ି ଅଛି, ତା ସହିତ ବି ଏକ୍ସଲେଟର ସିଡ଼ିର ବି ବ୍ୟବସ୍ଥା ଅଛି। ଆଉ ତା ସାଇଡ଼ରେ ବି ଆପଣମାନେ ଆଉ ଗୋଟେ ବି ପାହାଚ ସିଡ଼ି ପାଇଯିବେ, ପ୍ଲେନ୍ ସିଡ଼ି, ଆଉ ମଝିରେ ଏକ୍ସଲେଟର ସିଡ଼ି ଅଛି। ଲୋକମାନେ ଆପଣମାନେ ଦେଖୁଥିବେ ଲୋକମାନେ ଯିବା ଆସିବା କରୁଛନ୍ତି। ତା ସହିତ ଆପଣମାନଙ୍କୁ ଏଠି ଚେୟାର ବି ମିଳିଯିବ। ଦେଖନ୍ତୁ କେମିତି ଆରାମସେ ଲୋକମାନେ ବସିଛନ୍ତି ଚେୟାରରେ। ଯିଏ ବି ୱେଟିଂ କରିବା କଥା ଏଇଠି ବି ବସିକି ଆରାମସେ ୱେଟିଂ କରିପାରିବେ। ଆଉ ଗୋଟେ ବଡ଼ କଥା ହେଲା ଭାଇ, ସେଣ୍ଟ୍ରାଲ ଏସି ଅଛି। ଆପଣମାନେ ଦେଖିଥିବେ ଉପରେ ପୁରା ସେଣ୍ଟ୍ରାଲ ଏସି, ପୁରା ଆରାମସେ ଭିତରେ ପୁରା ସେଣ୍ଟ୍ରାଲ ଏସି, ଆରାମସେ ବସିପାରିବେ। ଶୀତ ତାପ ନିୟନ୍ତ୍ରଣ ମାନେ କୋଠରୀ କହିବାକୁ ଗଲେ ପୁରା ଆରାମଦାୟକ। ଏଠି ବସିକି ଆରାମସେ ଟ୍ରେନକୁ ଆପଣ ୱେଟିଂ କରିପାରିବେ, ଦେଖନ୍ତୁ ଅପେକ୍ଷା କରିପାରିବେ। ଦେଖନ୍ତୁ ପୁରା ଏୟାର କଣ୍ଡିସନର ଅଛି, ପୁରା ଏଣ୍ଟାୟାର ଏରିଆ ଦେଖନ୍ତୁ ପୁରା ସେଣ୍ଟ୍ରାଲ ଏସି, ଯୁଆଡ଼େ ଦେଖିବେ ସେଣ୍ଟ୍ରାଲ ଏସି। ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଉପରକୁ ଦେଖିବା। ଆଉ ଭାଇ ଏଠି ଦେଖନ୍ତୁ ଆମର ବି ଓଡ଼ିଶାର କିଛି କଳାକୁ ବି ଏଠି ମାନେ ଡିସପ୍ଲେ କରାହେଇଛି, ଯେଉଁଟାକି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ବି ଏଠି ଡିସପ୍ଲେ କରାହେଇଛି। ଦେଖନ୍ତୁ ଆପଣମାନେ ଦେଖୁଥିବେ ଏକ ଷ୍ଟେସନ ଏକ ଉତ୍ପାଦ, ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ। ବର୍ତ୍ତମାନ ଏଇଟା କ'ଣ ଭାଇ ମୁଁ ବୁଝିପାରୁନି, ତ ସାର୍ଙ୍କୁ ମୁଁ ପଚାରିଥିଲି ଏଇଟା କ'ଣ, ଏଇଟା କହିଲେ ଦୋକାନ। ତ ଏଇଟା କି ଦୋକାନ ମୁଁ ତ ଏବେ କହିପାରିବିନି, 5ଟା ବେଳକୁ ଜଣାପଡ଼ିବ ଏଇଟା କି ଦୋକାନ। ଆଉ ଆପଣ ସେପଟେ ଦେଖିବେ ଏଣ୍ଟ୍ରି ପଏଣ୍ଟ ଯେଉଁଟା ଫୁଲ ସଜାଉଛି, ଆଉ ଆପଣମାନଙ୍କୁ ଏପଟେ ମିଳିଯିବ ଏକ୍ଜିଟ୍ ପଏଣ୍ଟ। ଏପଟେ ମାନନ୍ତୁ ଆମେ ଏକ୍ସଲେଟର ସିଡ଼ିରେ ଉପରକୁ ଯିବା, ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଏପଟେ ବାଟ ନାହିଁ ନା କ'ଣ? ହଁ, ଏପଟେ ଅଛି। ଆପଣମାନେ ଏକ୍ସଲେଟର ସିଡ଼ିରେ ଆସିଲେ ଚଢ଼ିକି ଆପଣମାନଙ୍କୁ ବାଁ ପଟକୁ ଆପଣଙ୍କୁ ପୁଣି ଥରେ ତଳକୁ ଯିବାକୁ ପଡ଼ିବ ଏଇ ସିଡ଼ିରେ, ଯେଉଁଟାକି ଆପଣଙ୍କୁ ମିଳିବ ଫୁଡ୍ ସେକ୍ସନ୍ ମିଳିବ ଆପଣଙ୍କୁ। ଦେଖନ୍ତୁ ଏଇଟା କେମିତି ଫୁଲରେ ସଜା ହେଇଛି, ଆଉ ବେଲୁନ ଫେଲୁନ ପୁରା ସଜା ହେଇଛି, ଆଜି ମିନିଷ୍ଟର ଆସିବେ ବୋଲି। ଆଉ ଭାଇ ଗୋଟେ ଅଲଗା ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ପଙ୍ଖାଟା ଲାଗିଛି ମୁଁ ବୁଝିପାରେନି ଏଇ ପଙ୍ଖାଟା କ'ଣ ପାଇଁ ଲାଗୁଛି। ତ ଏତେ ସ୍ଲୋ ଏଇଟା ଚାଲୁଛି, ଏଇଟା ପବନ ହେଉଛି କି ନାହିଁ ମୁଁ ସେଇଟା ବି ମୋତେ ତ ଲାଗୁନି ଏଇଟା ପବନ ହେଉଛି। ମୁଁ ତଳେ ଠିଆ ହେଇଥିଲି, ପବନ ମୋ ଦେହକୁ ଲାଗୁଛି ବୋଲି। ତ ଏଇଟା କ'ଣ ପାଇଁ ଲାଗୁଛି ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ଏଇ ପଙ୍ଖାଟି। ଚାଲନ୍ତୁ, ଫୁଡ୍ ସେକ୍ସନ ପୁରା ବେଲୁନ ଆଉ ଫୁଲରେ ପୁରା ସଜା ହେଇଛି, ଆଉ ଏପଟେ ବି ଚେୟାର ଫେୟାର ସବୁ ରେଡ଼ି ଅଛି। ଆଉ ଦେଖନ୍ତୁ ଫୁଡ୍ ସେକ୍ସନ। ଆଉ ବର୍ତ୍ତମାନ ଆଜି ଓପନିଂ ହେବ, ବର୍ତ୍ତମାନ କିଛି ଆରେଞ୍ଜମେଣ୍ଟ କିଛି କରାଯାଇନି ଭିତରେ। ତ ଆଜି ଓପନିଂ ହେବା ପରେ ପରେ କାଲିକି ପୁରା ଫୁଲ୍ ରେଡ଼ି ହେଇଯିବ। ଆଉ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଟିକେ ବୁଲିଯିବା ଫୁଡ୍ କ୍ୟାଟରିଂ ଭିତରକୁ। ଭାଇ ପୁରା ଦେଖିବେ ପୁରା ଷ୍ଟିଲ୍, ମାନେ ଭଲ ଷ୍ଟିଲ୍, ଯେଉଁଟାକି ବ୍ରାଣ୍ଡ ଷ୍ଟିଲ୍, ଷ୍ଟାଲିୟନ ଷ୍ଟିଲ୍ରେ ପୁରା ମାନେ ତିଆରି କରାଯାଇଛି ସବୁ। ମାନେ ଦେଖନ୍ତୁ ଏଗୁଡ଼ା ସବୁ ପୁରା ଷ୍ଟାଲିୟନ ଷ୍ଟିଲ୍ରେ ସବୁ ତିଆରି କରାଯାଇଛି, ପୁରା ବ୍ରାଣ୍ଡ, ପୁରା ଏକ ନମ୍ବର ଷ୍ଟିଲ୍ରେ। ଆଉ ଏମିତି ଏଇଟା ଅଛି କିଚେନଟା ବୋଧେ, ଏଇଟା କିଚେନର ସବୁ ଅଛି ସାମଗ୍ରୀ। ଆଉ ଏମିତି ଆପଣ ଦେଖୁଛନ୍ତି, ଏଇଟା ବି ଆପଣମାନେ ପାଇବେ ସେଣ୍ଟ୍ରାଲ ଏସି। ଭାଇ ଟୋଟାଲ ପୁରା ଫୁଲ୍ ପୁରା central AC New Cuttack railway station. ଏଠି ଯାତ୍ରୀ IRCTC board ଲଗାଯାଇଛି। ଆପଣମାନେ ଏଠି ଯାହା ବି ଖାଇବାକୁ ଇଚ୍ଛା କରିବେ ତ ଏଠି ଆପଣମାନଙ୍କୁ ଡିସପ୍ଲେ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଡଲି ଆଉ ଚଟଣି ଏବଂ ସମ୍ବର 50 ଟଙ୍କା, ଏଇ ଟାଇପ୍ର ସବୁ ମାନେ ଲେଖା ହେଇଛି। ଆଉ ତା ସାଇଡ଼୍ରେ ପ୍ରାଇସ୍ ବି ଲଗାହେଇଛି। ଆପଣମାନେ ଏଇଠୁ ପଢ଼ିକି ଆପଣମାନେ ଅର୍ଡ଼ର କରିକି ଖାଇପାରିବେ। ଚାଲନ୍ତୁ, ଆଉ ଏଇଟା ବି କ'ଣ ଅଛି ଏପର୍ଯ୍ୟନ୍ତ ବି, ଏଇଟା ବୋଧେ କୋଲ୍ଡ ଡ୍ରିଙ୍କସର ସେକ୍ସନଟା ଅଛି। ତ ଏଇଟା ତ କିଛି ଏବେ ଏପର୍ଯ୍ୟନ୍ତ ରେଡ଼ି ହେଇନି ଭଳିଆ ଅଛି ଗୋଟେ। ଏଇଟା କ'ଣ? ଅହମ ଲେମନ୍ ଟି, ଓ ଏଇଟା ଲେମନ୍ ଟି, ବ୍ଲାକ୍ କଫି, ବଗାରା ବଗାରା ଏଗୁଡ଼ା ସବୁ, ସିଙ୍ଗିଡ଼ା, ଭେଜ୍ ପେଟିସ୍, ସିଙ୍ଗିଡ଼ା, ନନ୍ ଭେଜ୍ ବର୍ଗର, ସ୍ୟାଣ୍ଡୱିଚ୍ ସବୁ ଜିନିଷ ଏଇଠି ମିଳିବ।
ଆପଣଙ୍କୁ ଏଇଟା ବି ଅଛି ଗୋଟେ କାଉଣ୍ଟର, ଏଠି ବି ଆପଣମାନେ ପ୍ରାଇସ୍ ଦେଖିକି ଆପଣ କିଣିକି ଖାଇପାରିବେ। ଏଠି ଆପଣ ଲିଫ୍ଟର ବି ବ୍ୟବସ୍ଥା ପାଇପାରିବେ। ଯଦି ଏଠି ଫୁଡ୍ କାଉଣ୍ଟର କିଛି ଖାଉଛନ୍ତି ଆଉ ତଳକୁ ଯିବାକୁ ଚାହୁଁଛନ୍ତି, ତ ଏଠି ଲିଫ୍ଟର ବି ବ୍ୟବସ୍ଥା ଅଛି, ଆପଣ ତଳକୁ ବି ଯାଇପାରିବେ। ତ ଚାଲନ୍ତୁ, ଆଉ ଏପଟେ ସିଡ଼ିର ବି ବ୍ୟବସ୍ଥା ଅଛି, ଲିଫ୍ଟର ବି ବ୍ୟବସ୍ଥା ଅଛି। ଆମେ ସିଡ଼ିରେ ଯିବା, ଆଉ ଲିଫ୍ଟ ତ ଚାଲୁ ହେଇନି, ସିଡ଼ିରେ ଯିବା। ଆଉ ଆରାମସେ ନେଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଶୌଚାଳୟ ଲେଖା ହେଇଛି, ଶୌଚାଳୟ ପୁରୁଷ ଆଣ୍ଡ ଶୌଚାଳୟ ମହିଳା। ତ ଟଏଲେଟ୍ ଫିମେଲ୍, ଟଏଲେଟ୍ ମେଲ୍। ତ ଆପଣମାନେ ଏପଟେ ଫିମେଲ୍, ଏପଟେ ମେଲ୍, ଆପଣମାନେ ଯାଇପାରିବେ। ଏଇଟା ଅଛି ମେଲ୍ ଟଏଲେଟ୍। ଦେଖିବା କେମିତି ପରିଷ୍କାର ଅଛି। ଓ ୱାଓ, ପୁରା ପରିଷ୍କାର ଭାଇ, ଅଲଗା ପ୍ରକାର ପରିଷ୍କାର। ଦେଖନ୍ତୁ, ପୁରା ଟଏଲେଟ୍ ପୁରା ଚକାଚକ ଟଏଲେଟ୍। ଆପଣ ଦେଖୁଥିବେ, ପୁରା ଚକାଚକ ପୁରା ଟଏଲେଟ୍। ଆଉ ଦେଖିବା ଟିକେ ଡୋର୍ ଖୋଲିକି ଆମେ ଭିତରେ କେମିତି କ'ଣ ସଫା ଅଛି। ଆଜି ରେଲୱେ ମିନିଷ୍ଟର ଆସିବେ। ୱାହ, ଦେଖନ୍ତୁ ପୁରା ମଲ୍ଟିପୁଲ ଭାଇ, ଦେଖନ୍ତୁ ପୁରା ମଲ୍ଟିପୁଲ ଶୌଚାଳୟ। ଆଉ ଦେଖନ୍ତୁ ପୁରା ଅଲଗା ପ୍ରକାର ଭାଇ, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଦେଖନ୍ତୁ, ଚାଲନ୍ତୁ। ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ବି ଏଇଟା ଶୌଚାଳୟ ତିଆରି କରାଯାଇଛି, ଯୋଉଟାକି ଆପଣ ପୁରୁଷ ଶୌଚାଳୟ ଗୋଟେ ମିଳିବ ଆପଣଙ୍କୁ। ଆଉ ଏପଟେ ବି ଲେଡ଼ିସ୍ଙ୍କର, ଲେଡ଼ିସ୍ ମାନେ ଯାଉଛନ୍ତି। ଆମେ ତ ଯାଇପାରିବାନି, ଆଲାଉ ନାହିଁ ସେ ଭିତରକୁ, ତ ଯାଇପାରିବାନି। ଏଇଟା ଲେଡ଼ିସ୍ଙ୍କର ଟଏଲେଟ୍। ଚାଲନ୍ତୁ। ଆଉ ଆପଣଙ୍କୁ ଏପଟେ ମିଳିଯିବ ଟିକେଟ୍ ବୁକିଂ କାଉଣ୍ଟର। ବର୍ତ୍ତମାନ ଆପଣମାନେ ଯଦି ବି ଟ୍ରେନ୍କୁ ଯିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ଟିକେଟ୍ ବୁକିଂ କାଉଣ୍ଟର। ଆପଣ ଏଠି ଟିକେଟ୍ ବୁକିଂ କରିପାରିବେ। ଦେଖନ୍ତୁ, 1, 2, 3, 4, ଚାରିଟି କାଉଣ୍ଟର ଅଛି। ବାସ୍, 1, 2, 3, 4। 4 ନମ୍ବର କାଉଣ୍ଟରଟା ଦିବ୍ୟାଙ୍ଗମାନଙ୍କ ପାଇଁକା ଅଛି, ହ୍ୟାଣ୍ଡିକ୍ରାଫ୍ଟ ସେମାନଙ୍କ ପାଇଁକା ଅଛି। ଆଉ ତିନୋଟି ଅଛି, ଆପଣମାନେ ଏଠି ବୁକିଂ କରିପାରିବେ ଟିକେଟ୍। ଚାଲନ୍ତୁ, ଆପଣମାନଙ୍କୁ ଏଇସବୁ ଦି ସାଇଡ଼୍ରେ ଆପଣଙ୍କୁ ସବୁ ଡିସପ୍ଲେ ମିଳିବ। ଆମ ଓଡ଼ିଶାର କଳା ସଂସ୍କୃତି ବିଷୟରେ ସବୁ ଆପଣଙ୍କୁ ଡିସପ୍ଲେ ମିଳିବ। ଦେଖନ୍ତୁ କଳା ସଂସ୍କୃତି, କାରଣ ଓଡ଼ିଶା କେନ୍ଦ୍ର ସରକାର କଳା ଆଉ ସଂସ୍କୃତିକୁ ବହୁତ ଭଲ ପାଉଛନ୍ତି। ତେଣୁକରି ଆପଣ ଯେକୌଣସି ଟୁରିଜିମ୍ ପ୍ଲେସ୍ ହଉ କି ଯେକୌଣସି ଆପଣ ଭଲ ଭଲ ଡେଭଲପମେଣ୍ଟ ଜାଗା ହଉ, ସବୁ ଜାଗାରେ ଆପଣମାନେ ଏଇଭଳି ସବୁ ଓଡ଼ିଶାର କୋଣାର୍କ ମନ୍ଦିର ଦେଖନ୍ତୁ, ଚକ ଲାଗିଛି, ଏଠି ଡିସପ୍ଲେ ହେଇଛି। ତା ସହିତ ଜଗନ୍ନାଥ ମନ୍ଦିରଙ୍କର ବି ଡିସପ୍ଲେ ହେଇଛି ଫଟୋ। ତ ଯେକୌଣସି ଜାଗା ହଉ, ଏମିତି ସବୁ ଲାଗିଥିବ, କାରଣ ଏଇଟା ଆମ ଏଗୁଡ଼ା ଲାଗିଲେ ଅନ୍ୟ ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି। ଏଗୁଡ଼ାକୁ ଦେଖିବି ସିଏ ବି ମାନେ ଇଚ୍ଛା କରିବେ ଯେ ବୁଲିବାକୁ, ଓଡ଼ିଶାରେ କ'ଣ କ'ଣ ସବୁ ଟୁରିଜିମ୍ ପ୍ଲେସ୍ ଅଛି ସବୁ ବୁଲିବାକୁ ଇଚ୍ଛା କରିବେ। ଆଉ ଆମ ସେ ଯଦି ଓଡ଼ିଶା ବୁଲନ୍ତି, ତ ଫାଇନାଲି ଆମ ଓଡ଼ିଶାରୁ ହିଁ ଡେଭଲପମେଣ୍ଟ ହେବ। କୋଣାର୍କ ମନ୍ଦିରର ସେଇଟା ଦେଖନ୍ତୁ, ଆର୍ଟର ରୂପ ଦିଆହେଇଛି, ଆଉ ଚକ୍ରକୁ ବି ଆର୍ଟର ରୂପ ଦିଆହେଇଛି। ଏଇଭଳିଆ କାନ୍ଥରେ ଆପଣ ସୁନ୍ଦର ସୁନ୍ଦର ଆର୍ଟ ବି ମିଳିଯିବ ଦେଖିବାକୁ Cuttack new railway station multiple station ଭିତରେ। ତ ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ, ଖଣ୍ଡଗିରିର ବି ଆର୍ଟ ଏଠି କରାହେଇଛି। କି ସୁନ୍ଦର ଭାଇ ଦିଶୁଛି ଦେଖନ୍ତୁ। ଖଣ୍ଡଗିରିର ଆର୍ଟ ବି ଏଠି ମଧ୍ୟ କରାହେଇଛି। ଆଉ ଗୌତମ ବୁଦ୍ଧଙ୍କର ବି ଏଠି ଆର୍ଟ କରାହେଇଛି। ତା ସହିତ ଏଠି ଦେଖନ୍ତୁ ଖଣ୍ଡଗିରିର ସବୁ ଆର୍ଟ କରାହେଇଛି। କେତେ ସୁନ୍ଦର ଦିଶୁଛି ଆର୍ଟ କହିଲେ ଭାଇ। ଚାଲନ୍ତୁ ଗାଇଡ୍ସ, ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିଲି କଟକ ରେଲୱେ ଷ୍ଟେସନ ଭାଇ କାମ ଚାଲୁ ହେଉଥିଲା, ବର୍ତ୍ତମାନ କାମ କମ୍ପ୍ଲିଟେଡ୍ ହେଇନଥିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଆସିଛି ନୂଆ ଷ୍ଟେସନ, ରେଲୱେ ନୂଆ ଷ୍ଟେସନ, ମଲ୍ଟିପୁଲ ଷ୍ଟେସନ, ଯେଉଁଟାକି ଆଜି ସେ ରେଲୱେ ମିନିଷ୍ଟର ଉଦ୍ଘାଟନ କରିବେ ଆସିକି। ତ ଚାଲନ୍ତୁ, ମୁଁ ଭାବିଲି କି ଯଦି ନୂଆ ରେଲୱେ ଷ୍ଟେସନ ଆପଣମାନଙ୍କୁ ଦେଖେଇଲି, ତ ଆପଣମାନେ ଭାବୁଥିବେ କି ପୁରୁଣା ଷ୍ଟେସନ ପୁରା କମ୍ପ୍ଲିଟ୍ ହେଇଗଲା। ତ କମ୍ପ୍ଲିଟ୍ ହେଇନି କଟକ ରେଲୱେ ଷ୍ଟେସନ ଏପର୍ଯ୍ୟନ୍ତ। ତ କାମ ଅଛି, ବାକି ଅଛି। ତ ଆଜି ଇନାଗୁରେସନ୍ ହେବ ନୂଆ ରେଲୱେ ଷ୍ଟେସନ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ କାମ ଗୁଡ଼ା କମ୍ପ୍ଲିଟେଡ଼ ହେଇନି, ସେ କାମ ଗୁଡ଼ାକୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖୁଥିବେ ଏସବୁ ଦେଖନ୍ତୁ, ଏ ଯେଉଁ ଉପରେ ଆମର ଷ୍ଟେସନରେ ଯିବାକୁ ଅଛି ସିଡ଼ି, ପ୍ଲାଟଫର୍ମ 1, 2, 3, 4 ଉପରେ ଚଢ଼ିକି ଯିବାକୁ ଅଛି କ୍ରସ୍ କରିବାକୁ। ତ ଦେଖିଥିବେ ପୁରା କଲର୍ ଦିଆହେଇକି ପୁରା ନୂଆ କରାହେଇଛି। ତ ଚାଲନ୍ତୁ ଯିବା ଟିକେ ଆମେ 3 ନମ୍ବର ପ୍ଲାଟଫର୍ମକୁ। ତ ଚାଲନ୍ତୁ, କାରଣ ମୁଁ ପୁରୁଣା ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କାମ ବର୍ତ୍ତମାନ ଚାଲୁଛି। ତ ଆପଣମାନେ ଭାବିବେ ଯେ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଭାଇ, କାମ କମ୍ପ୍ଲିଟେଡ଼ ହେଇନି। ଆପଣ ଦେଖୁଥିବେ ଯେମିତିକି କାମ ଚାଲୁ ରହିଛି, କନଷ୍ଟ୍ରକ୍ସନ୍ କାମ ଚାଲୁଥିଲା, ଏବେ ବି ସେମିତି କଟକ ରେଲୱେ ଷ୍ଟେସନର କାମ ଭାଇ ଚାଲୁଛି, ମାନେ କାମ ଚାଲିଛି, କଣ୍ଟିନ୍ୟୁ ଅଛି କାମ, ବର୍ତ୍ତମାନ ସରିନି କଟକ ରେଲୱେ ଷ୍ଟେସନର। ଆପଣମାନେ ଦେଖୁଥିବେ। ଆଉ କାମ ବହୁତ ମାନେ ପ୍ରୋଗ୍ରେସ୍ କରିଛି, ମାନେ ଅଲରେଡ଼ି ବହୁତ କାମ ଆଉ ସରିଯାଇଛି, ଆଉ ଅଳ୍ପ କାମ ଅଛି, କମ୍ପ୍ଲିଟେଡ଼ ହେବା ପରେ ସରିଯିବ। ତ ଏପର୍ଯ୍ୟନ୍ତ ବି କାମ କମ୍ପ୍ଲିଟେଡ଼ ହେଇନି। ତ କେବଳ ଆମର ଶିଖରପୁରକୁ ରାସ୍ତାଟା, ପ୍ଲାଟଫର୍ମରୁ ରାସ୍ତାଟା ଖୋଲିଲା ଯେଉଁପଟେ, ତ ସେଇଗୁଡ଼ାକ ଆମର ଇନାଗୁରେସନ୍ ପାଇଁ ସେଇଟା ଆଜି ଉଦ୍ଘାଟନ ହେବ। ଆଉ ଚାଲନ୍ତୁ ଦେଖନ୍ତୁ, କାମ ପୁରା ଅଲରେଡ଼ି କଣ୍ଟିନ୍ୟୁ ଅଛି, ଆଉ କାମ ପୁରା କମ୍ପ୍ଲିଟେଡ଼ ହେଇନି ଭାଇ, ପୁରା କାମ ପୁରା ଭଙ୍ଗା ଭଙ୍ଗି ହେଇକି ପୁରା ସେମିତି କାମ ଚାଲିଛି। ଆଉ ଦେଖନ୍ତୁ ଏପଟେ ଜବରଦସ୍ତ ଭାଇ କ୍ରେନ୍ଟା ଲାଗିଛି, ଆଉ ଦେଖୁଥିବେ। ଚାଲନ୍ତୁ, ତ ଆପଣମାନେ ଫାଇନାଲି ଭାବିବେ ଯେ କଟକ ପୁରା ନ୍ୟୁ ଲୁକ୍ ହେଇଗଲା, ତ ନୂଆ ଏପର୍ଯ୍ୟନ୍ତ ହେଇନି। ଆପଣମାନେ ଫାଇନାଲି ଦେଖୁଥିବେ ଏଇଟା କଟକ ଓଲ୍ଡ ରେଲୱେ ଷ୍ଟେସନ, ଯୋଉଟାକି ଆପଣମାନେ ଏଇ ରୋଡଟା ମିଶି ଯାଇକି ରେଭେନ୍ସା ମହାବିଦ୍ୟାଳୟ କ୍ୟାମ୍ପସ୍ ପାଖରେ। ଆଉ ଚାଲନ୍ତୁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ତ ପୂର୍ବ ଭିଡ଼ିଓରେ ମୋର ଏଇଟା ମୁଁ ଦେଖେଇଛି, ଏଇଟା କନଷ୍ଟ୍ରକ୍ସନ କାମ ଚାଲୁଥିଲା, ଏବେ ବି ଭାଇ କନଷ୍ଟ୍ରକ୍ସନ କାମ ଚାଲିଛି, ମାନେ ସରିନି। ଆଉ ଆପଣମାନେ ତ ଦେଖିଲେ ସବୁ କେମିତି ମାନେ କାମ ଚାଲିଛି, କନଷ୍ଟ୍ରକ୍ସନ କାମ ପ୍ଲାଟଫର୍ମରେ କେମିତି ଚାଲିଛି ଆପଣମାନେ ଦେଖିଲେ। ତ କାମ ବି ଏପର୍ଯ୍ୟନ୍ତ ସରିନି, କେବଳ ଆମର କନଷ୍ଟ୍ରକ୍ସନ କାମ ସରିଯାଇଛି। ତ ସେଥିପାଇଁକା ଶିଖରପୁରରୁ ଯେଉଁ NH 16କୁ ସୁବିଧା ହେବ ଲୋକମାନଙ୍କୁ ଯିବା ଆସିବା ପାଇଁ, ସେଥିପାଇଁ ସେପଟେ ମଲ୍ଟିପୁଲ ଷ୍ଟେସନ ତିଆରି କରାଗଲା, କାରଣ ସେଠି ଲୋକମାନଙ୍କର ୱେଟିଂ କରିବା ପାଇଁ ଭଲ ସେଣ୍ଟ୍ରାଲ ଏସି ସହିତ ମଲ୍ଟିପୁଲ ସବୁ ସୁବିଧା ପାଇବେ ଲୋକମାନେ, ତ ସେଥିପାଇଁକା ସେପଟେ ତିଆରି କରାଯାଇଛି। ଆଜି ତାର ଇନାଗୁରେସନ୍। ଆଉ ଏଇଟା ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ରଖିବାକୁ ଚାହିଁଲି କି ଏଇଟା କନଷ୍ଟ୍ରକ୍ସନ କାମ ଚାଲିଛି, ଏପର୍ଯ୍ୟନ୍ତ ବି ସରିନି।
ସାରା ଓଡ଼ିଶାର ଗୋଟିଏ କଥା, ପ୍ରଭାତ ମିଶ୍ର ଆମରି ନେତା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ଆଉ ଆମ ଗହଣରେ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ।
ସ୍ୱାଗତମ, ସ୍ୱାଗତମ, ଅଶ୍ୱିନୀ ବୈଷ୍ଣବଜୀ ସ୍ୱାଗତମ, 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 ଅଶ୍ୱିନୀ ବୈଷ୍ଣବଜୀ ସ୍ୱାଗତମ। କଟକ ଚୌକା ସ୍ୱାଗତ କରେ, ଅଶ୍ୱିନୀ ବୈଷ୍ଣବ ସ୍ୱାଗତମ।
ଶ୍ରୀଯୁକ୍ତ ଏଚ୍ ଏସ୍ ବାଜୁଆ ମହୋଦୟଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କର ପ୍ରୀତି ଅଭିବାଦନକୁ ସାଦରେ ଗ୍ରହଣ କରି ମାନ୍ୟବର ମନ୍ତ୍ରୀ ମହୋଦୟ, ବରେଣ୍ୟ ସାଂସଦ ଏବଂ ବରେଣ୍ୟ ବିଧାୟକ, ଆଜିର ବରେଣ୍ୟ ଅତିଥିଗଣ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ, ସମସ୍ତଙ୍କୁ ସାଧୁବାଦ ଦେଉଛୁ। ସମସ୍ତଙ୍କର ଗରିମାମୟ ଉପସ୍ଥିତି ପାଇଁ ଆମେ ବିଶେଷ ଭାବରେ ଏ ମଞ୍ଚରୁ କୃତଜ୍ଞତା ଜଣାଇବୁ।
ଚାଲ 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 ଚାଲ।
କିଛି ନେଇପାରିବେନି, ବେକାର ହେଇଗଲା, ବେକାର ହେଇଗଲା। ପଛକୁ ସେଟା ଗଲେ ସମସ୍ତେ ନବା।
ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟସ୍ ମଧ୍ୟ କରିଦେବେ, କାରଣ ଆପଣମାନେ କମେଣ୍ଟସ୍ କଲେ ମୁଁ ଜାଣିପାରିବି ମୋ ଭିଡ଼ିଓରେ କେଉଁଠି ଭୁଲ ଅଛି ଆଉ ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। ଚାଲନ୍ତୁ, ଜୟ ଜଗନ୍ନାଥ।